ଆଜ୍ଞା ନମସ୍କାର, ମୋ ନାଁ ହେଲା ମାନସ, ମୋ ଚ୍ୟାନେଲ୍ ହେଲା 777 ମାନସ। ବହୁତ ଗୁଡ଼ିଏ ଲୋକଙ୍କର ଭ୍ରାନ୍ତ ଧାରଣା ଅଛି ଯେ ହିନ୍ଦୁ ଧର୍ମରେ 33 କରୋଡ଼ ଦେବତା। ନା, 33 କରୋଡ଼ ନୁହଁ, 33 କୋଟି, 33 ଗୋଟି, 33 ଗୋଟି, not କୋଟି, ଗୋଟି, 33 ଗୋଟି ଦେବତା ଅଛନ୍ତି। କହିବି କ'ଣ କ'ଣ ଅଛନ୍ତି? 8 33 ଗୋଟି କ'ଣ କେଉଁ ଗୋଟେ ନା ଗ୍ରନ୍ଥ ଉପନ୍ୟାସ ଶାସ୍ତ୍ରରେ ଆମର 33 ଗୋଟି ଅଛି ନା କୋଟି ନୁହଁ, ଗୋଟି ଅଛି। 33 ଗୋଟି କ'ଣ କ'ଣ ନା 8 ବାସୁ, 12 ଆଦିତ୍ୟ, 11 ରୁଦ୍ର ଆଉ 2 ଅଶ୍ୱିନୀ କୁମାର ଆମର ଅଛି। ଯେଉଁ ଆମ ବହୁତ ଲୋକ କୁହନ୍ତି ଆମେ ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛି, ନା, ସେଟା ଭୁଲ ଧାରଣା। 33 କୋଟି ନୁହଁ, 33 ଗୋଟି, ମାନେ 33 ଗୋଟି, 33 ଗୋଟି ମାନେ 33 ଜଣ ଭଗବାନ ଅଛନ୍ତି। ଆଉ ଥରେ ଆପଣଙ୍କୁ ରିପିଟ୍ କରୁଛି, 8 ବାସୁ, 12 ଆଦିତ୍ୟ, 11 ରୁଦ୍ର, 2 ଅଶ୍ୱିନୀ କୁମାର। ଏତିକି ମୋର ଲୋକମାନଙ୍କୁ ମେସେଜ୍ କରିବାର ଥିଲା ଏ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓ ଏତିକି କହିବାର ଥିଲା। ବହୁତ ଲୋକ କମେଣ୍ଟ କରିଥିଲେ ଯେ ମାନସ ସାର୍, ଆପଣ ଟିକେ କୁହନ୍ତୁ 33 କୋଟି ନା 33 କରୋଡ଼ ଦେବତା ଅଛନ୍ତି। ମୁଁ ଭିଡ଼ିଓଟାକୁ ଆଜି କମ୍ପ୍ଲିଟଲି ନିଜେ ଆନାଲିସିସ୍ କଲି, ନିଜେ ଦେଖିଲି, ତାପରେ ଆପଣ ଭିଡ଼ିଓଟାକୁ ମୁଁ ଆଜି ଭିଡ଼ିଓଟାକୁ ୟୁଟ୍ୟୁବରେ ଅପଲୋଡ଼ କରିବି। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ନମସ୍କାର, ମୋ ନାଁ ହେଲା ମାନସ।